Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କୁ ଗଣେଶ ପୂଜାର କିଛି ଜଣା ଓ ଅଜଣା କଥା କହିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସାଧାରଣତଃ ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଇଥାଏ। ଏହାର ଅନ୍ୟ ନାମ ବିନାୟକ ଚତୁର୍ଥୀ ବା ଗଣେଶ ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ଏହା ସାଧାରଣତଃ ଏକ ହିନ୍ଦୁ ପର୍ବ, କିନ୍ତୁ ଏହାକୁ ସାରା ଭାରତରେ ପାଳନ କରନ୍ତି ଏବଂ କାନାଡା, ଅଷ୍ଟ୍ରେଲିଆ, ସିଙ୍ଗାପୁର, ନେପାଳ ଏବଂ ନ୍ୟୁଜିଲାଣ୍ଡ ଭଳି ବିଦେଶମାନଙ୍କରେ ମଧ୍ୟ ମହା ଆଡ଼ମ୍ବରରେ ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ। ଏହି ପୂଜା ଅଗଷ୍ଟ 22ରୁ ସେପ୍ଟେମ୍ବର 20 ତାରିଖ ମଧ୍ୟରେ ପଡ଼ିଥାଏ ଏବଂ ବିଶ୍ୱାସ କରାଯାଏ ଯେ ଗଣେଶ ପୂଜା ଦିନ ଶ୍ରୀ ଗଣେଶ ତାଙ୍କ ମାତା ଗୌରୀ ବା ପାର୍ବତୀଙ୍କ ସହିତ କୈଳାସରୁ ଧରାଧାମକୁ ଆସନ୍ତି। ଏହି ଦିନ ସମସ୍ତ ଜନସମାଜ ମାଟି ବା କାଦୁଅରେ ଗୋଟିଏ ଗଣେଶଙ୍କର ମୂର୍ତ୍ତି ତିଆରି କରି ପୂଜା କରନ୍ତି। ପୂର୍ବେ ଏହାକୁ ପୁନେରେ ରାଜା ମରାଠା ଶିବାଜୀ ସେ ମହା ଆଡ଼ମ୍ବରରେ ଜନସମାରୋହରେ ପାଳନ କରି ଆସୁଥିଲେ। କିନ୍ତୁ ଯେତେବେଳେ ଆମ ଦେଶରେ ବିଦେଶୀମାନଙ୍କର ଶାସନ ଆରମ୍ଭ ହେଲା, ସେତେବେଳେ ଏହି ଗଣେଶ ପୂଜାକୁ ଜନସମାରୋହରେ ପାଳନ କରିବା ବନ୍ଦ କରିଦେଇଥିଲେ। କିନ୍ତୁ ମହାରାଷ୍ଟ୍ରରେ ଲୋକମାନେ ସମସ୍ତେ ନିଜ ଘରେ ଘରେ ନିଜେ ପୂଜା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀ ବାଲ ଗଙ୍ଗାଧର ତିଲକ ବା ଲୋକମାନ୍ୟ ତିଲକ ନାମରେ ମଧ୍ୟ ଜଣାଶୁଣା, ସେ ପୁନେଠାରେ ପୁଣି ଥରେ ଜନସମାରୋହରେ ଏହାକୁ ମହା ଆଡ଼ମ୍ବରରେ ପାଳନ କରିଥିଲେ। ଏହି ପୂଜା ସରିବା ପରେ ସମସ୍ତେ ପ୍ରସାଦ ଏବଂ ମୋଦକ ଭୋଗ ଗ୍ରହଣ କରନ୍ତି, କାରଣ ମୋଦକ ହେଉଛି ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଖାଦ୍ୟ। ଏବଂ ଏହି ପୂଜା ସରିବା ପରେ ମାଟି ବା କାଦୁଅରେ ତିଆରି ହୋଇଥିବା ଗଣେଶ ମୂର୍ତ୍ତିଟିକୁ ସମୁଦ୍ର କିମ୍ବା ନଦୀରେ ବିସର୍ଜନ କରାଯାଏ ଏବଂ ଏଥିରୁ ବିଶ୍ୱାସ କରାଯାଏ ଯେ ସେହି ବିସର୍ଜନ ଦିନ ପୁଣି ଗଣେଶ ସେ ତାଙ୍କ କୈଳାସପୁରକୁ ଫେରିଯାଆନ୍ତି। ଏବଂ ପୂଜା ସରିବା ପରେ ମୁମ୍ବାଇରେ ପ୍ରାୟ 1.5 ଲକ୍ଷ ମୂର୍ତ୍ତି ବିସର୍ଜନ କରାଯାଇଥାଏ ଏବଂ ପୂଜା ଦିନ ଶ୍ରୀ ଗଣେଶ ପୃଥିବୀ ପୃଷ୍ଠକୁ ଅବତରଣ କରି ସମସ୍ତ ଜନସମାଜର ଦୁଃଖକୁ ଦୂର କରନ୍ତି। ଏହି ବର୍ଷ ମଧ୍ୟ ଆପଣ ସମସ୍ତଙ୍କର ଦୁଃଖକୁ ଦୂର କରିବେ ବୋଲି ମୋର ଆଶା। ଜୟ ଶ୍ରୀ ଗଣେଶ। ସୋ ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଯେତେବେଳେ ମଧ୍ୟ ମୁଁ ମୋର ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ସମୟ ମଧ୍ୟ ହୋଇଯାଇଛି, ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।